ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବାସଭୂମି 16 ପ୍ରକାର ରହିଅଛି। ଆୟତ, ଚତୁଃରସ, ବୃତ୍ତ, ଭଦ୍ରାସନ, ବିଷମବାହୁ, ତ୍ରିଭୁଜ, ଶକଟାକାର, ଚକ୍ରାକାର, ଦଣ୍ଡାକାର, ପ୍ରଣବାକାର, ମୁରୁଜକାର, ବହୁମୁଖ, ବ୍ୟଞ୍ଜନ, କୂର୍ମପୃଷ୍ଠ, ଧନୁ ଏବଂ ସର୍ପାକାର। ଏଇ ଯେଉଁ ଭୂମିର ଲକ୍ଷଣମାନଙ୍କର ଯଦି ଆପଣଙ୍କର ଗୃହ ହୋଇଥାଏ, ତାହାର ପ୍ରଭାବ କିଭଳି ପଡ଼ିଥାଏ? ଆୟତ ଭୂମି କାର୍ଯ୍ୟସିଦ୍ଧି, ଚତୁଃରସ ଭୂମି ଧନଲାଭ, ବୃତ୍ତଭୂମି ଯଶସ୍ୱୀ, ଭଦ୍ରାସନ ଭୂମି ଭଦ୍ରତା ପ୍ରାପ୍ତି, ଚକ୍ରଭୂମି ଦରିଦ୍ର, ବିଷମବାହୁ ଭୂମି କଷ୍ଟଭୋଗ, ତ୍ରିକୋଣ ଭୂମି ରାଜଭୟ, ଶକଟାକାର ଭୂମି ଧନକ୍ଷୟ, ସୂର୍ପଣଖ ଭୂମି ସ୍ତ୍ରୀଭ୍ରଷ୍ଟ, ଦଣ୍ଡଭୂମି ପଶୁକ୍ଷୟ, ପ୍ରଣମ ଭୂମି ନେତ୍ରହାନି, ଧନୁ ଆକୃତି ଭୂମି ଚୋରଭୟ, ମୃଦାଙ୍ଗାକାର ଭୂମି ସ୍ତ୍ରୀହାନି, ବହୁନକ ଭୂମି ଧନହାନି, ବ୍ୟଞ୍ଜନ ଭୂମି ବନ୍ଧୁହାନି, କୂର୍ମଭୂମି ରୋଗ ପୀଡ଼ା। ତେବେ ଆପଣଙ୍କର ଯେଉଁ ଭୂମିଟି କେଉଁଭଳି ରହିଅଛି, ଆପଣ ସୁମତାମତ ମୋତେ ପ୍ରଦାନ କରନ୍ତୁ କମେଣ୍ଟ ବକ୍ସରେ।